ନମସ୍କାର, ମୁଁ ଗୀତିକା। ପ୍ରତିଦିନ ସକାଳେ ଚାଷ କାମ ଆରମ୍ଭ ହେବା ପୂର୍ବରୁ, ପିଲାମାନେ ଖାଇବା ପୂର୍ବରୁ ଗୋଟିଏ ପତାକା ଉଡ଼େ। ସରକାରଙ୍କର ଆଦେଶରେ ନୁହେଁ, କୌଣସି ଆଇନର ଭୟରେ ନୁହେଁ, ଭକ୍ତିରେ। ଝାରଖଣ୍ଡର ଗୁମଲା ଜିଲ୍ଲାର ଜଙ୍ଗଲ ଅଞ୍ଚଳରେ ପ୍ରତ୍ୟେକ ତାନା ଭଗତ ପରିବାରରେ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗକୁ ସେହିପରି ସମ୍ମାନ ଦିଆଯାଏ, ଯେପରି ଗୋଟେ ହିନ୍ଦୁ ପରିବାରରେ ତୁଳସୀ ଗଛକୁ। ସେମାନଙ୍କ ପାଇଁ ତ୍ରିରଙ୍ଗା କେବଳ ଗୋଟିଏ ଫ୍ଲାଗ ନୁହେଁ, ଏହା ଗୋଟିଏ ପବିତ୍ର ପ୍ରତୀକ। ସମ୍ଭବତଃ ଭାରତର ଏକମାତ୍ର ଟ୍ରାଇବାଲ କମ୍ୟୁନିଟି, ଯେଉଁଠାରେ ତ୍ରିରଙ୍ଗାକୁ ଉଡ଼ାଇବା ଏକ ରିଲିଜିୟସ୍ ରିଚୁଆଲ ଭଳି ପାଳନ କରାଯାଏ। କିନ୍ତୁ ଏହି କାହାଣୀର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଦେଶର ଫ୍ଲାଗକୁ ସେମାନେ ପ୍ରତିଦିନ ପୂଜା କରନ୍ତି, ସେହି ଦେଶ ସେମାନଙ୍କୁ ସେତିକି ସମ୍ମାନ ଆଉ ପରିଚୟ ଦେଇଛି? 2025ରେ ମଧ୍ୟ ତାନା ଭଗତ କାହିଁକି ଆନ୍ଦୋଳନ କରୁଛନ୍ତି? ଏହା ବୁଝିବାକୁ ହେଲେ ଆମକୁ 1914ରେ ଯିବାକୁ ପଡ଼ିବ। ଆଉ 1914କୁ ବୁଝିବାକୁ ହେଲେ ଆମକୁ ସେ ସମୟର ଛୋଟା ନାଗପୁର ବିଷୟରେ ଜାଣିବାକୁ ହେବ। ଆଜିର ଝାରଖଣ୍ଡ ଅଞ୍ଚଳରେ ଓରାଓ ଜନଜାତି ଶତାବ୍ଦୀ ଧରି ବସବାସ କରୁଥିଲେ। ସେମାନେ ଚାଷୀ ଥିଲେ। ଜମି ଆଉ ଜଙ୍ଗଲ ସହ ସେମାନଙ୍କର ସମ୍ପର୍କ କେବଳ ଜୀବିକା ନୁହେଁ, ତାହା ସେମାନଙ୍କର ପରିଚୟ। ସେମାନେ ଧର୍ମେଶ ନାମକ ସୁପ୍ରିମ ଗଡ଼କୁ ମାନୁଥିଲେ। ସେ ସମୟରେ ଜମି କୌଣସି ଗୋଟିଏ ବ୍ୟକ୍ତିର ନଥିଲା। ସମସ୍ତେ ମିଶି ବ୍ୟବହାର କରୁଥିଲେ ଆଉ ସମସ୍ତେ ମିଶି ସୁରକ୍ଷା ବି କରୁଥିଲେ। କିନ୍ତୁ ପରେ ବ୍ରିଟିଶ ରୁଲ୍ ଆସିଲା। ସେମାନଙ୍କ ସହ ଆସିଲା ନୂଆ ସର୍ଭେ, ନୂଆ ଲ ଆଉ ନୂଆ ଟ୍ୟାକ୍ସ ସିଷ୍ଟମ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜମିକୁ ମାପିବା ଆରମ୍ଭ କଲା ଆଉ ପୁରୁଣା ଆଦିବାସୀ ଅଧିକାରକୁ ଅବହେଳା କଲେ। ଧୀରେ ଧୀରେ ଓରାଓମାନଙ୍କ ଜମି ହାତଛଡ଼ା ହେବା ଆରମ୍ଭ ହେଲା। ନୂଆ ଟ୍ୟାକ୍ସ ଆସିଲା, ଜମିଦାର ଆସିଲେ। ଓରାଓମାନେ ସେମାନଙ୍କୁ ଦିକୁ ବୋଲି କହୁଥିଲେ, ମାନେ ବାହାରୁ ଆସି ଶୋଷଣ କରୁଥିବା ଲୋକ। ବ୍ରିଟିଶ ହଣ୍ଟିଂ ପାର୍ଟି ଆସିଲେ। ଓରାଓ ଲୋକଙ୍କୁ ଜଙ୍ଗଲରେ କାମ କରିବାକୁ ପଡ଼ୁଥିଲା, ପୋଲିସଙ୍କ ସାମାନ ବୋହିବାକୁ ପଡ଼ୁଥିଲା। ଧୀରେ ଧୀରେ ସେମାନଙ୍କର ଜମି, ଅଧିକାର ଆଉ ଜୀବନ ପଦ୍ଧତି ସବୁ ବଦଳି ଯାଉଥିଲା। ଏବଂ ସେତେବେଳେ 1914 ମସିହାରେ ଚିଙ୍ଗରି ନାୱାଟୋଲି ଗାଁରେ ଜଣେ 25 ବର୍ଷୀୟ ଯୁବକ କହିଲେ, ସେ ଧର୍ମେଶ, ସୁପ୍ରିମ ଗଡ଼ଙ୍କ ଠାରୁ ଏକ ସନ୍ଦେଶ ପାଇଛନ୍ତି। ତାଙ୍କ ନାଁ ଥିଲା ଯାତ୍ରା ଭଗତ। ତାଙ୍କର ସନ୍ଦେଶ ସରଳ ଥିଲା: ବିନା ହିଂସା, ବିନା ଅସ୍ତ୍ର ଆଉ ବିନା କ୍ରୋଧରେ ସତ୍ୟର ପଥରେ ସଂଘର୍ଷ କର। ହଜାର ହଜାର ଲୋକ ତାଙ୍କ ସହ ଯୋଗ ଦେଲେ। ସେମାନେ ଧଳା ବସ୍ତ୍ର ପିନ୍ଧିଲେ, ଉପବାସ କଲେ, ଅହିଂସାର ପଥ ଧରିଲେ। ଆଜି ଇତିହାସବିଦମାନେ କହନ୍ତି, ଏହା ଥିଲା ଏକ ସତ୍ୟାଗ୍ରହ ଏବଂ ଏହା ଗାନ୍ଧୀଙ୍କ ଜାତୀୟ ସତ୍ୟାଗ୍ରହ ଆନ୍ଦୋଳନ ପୂର୍ବରୁ ଘଟିଥିଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏହାକୁ ବିପଦ ଭାବେ ଦେଖିଲା ଆଉ ଯାତ୍ରା ଭଗତକୁ ଗିରଫ କଲା ଏବଂ 1916 ମସିହାରେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ଜଣେ ନେତାଙ୍କ ମୃତ୍ୟୁ ପରେ ଆନ୍ଦୋଳନ ଶେଷ ହୁଏ ନାହିଁ। ତାନା ଭଗତ ମୁଭମେଣ୍ଟ ଆହୁରି ଶକ୍ତିଶାଳୀ ହେଲା। ଏହାପରେ ଗାନ୍ଧୀଙ୍କ ସହ ନନ୍ କୋଅପରେସନ୍ ମୁଭମେଣ୍ଟରେ ଏମାନେ ଯୋଗ ଦେଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସହ ଚାଲିଲେ ଆଉ ଦେଶର ଜାତୀୟ ପତାକାକୁ ନିଜ ଜୀବନର ଅଂଶ ଭାବିଦେଲେ। ଏବଂ ସେମାନଙ୍କର ବିଶ୍ୱାସ ଥିଲା ଯେ ଯଦି ଭାରତ ସ୍ୱାଧୀନ ହେଲା, ସେମାନଙ୍କୁ ତାଙ୍କର ଜମି ଆଉ ଅଧିକାର ପୁଣି ମିଳିବ। 1947ରେ ଭାରତ ସ୍ୱାଧୀନ ହେଲା। ତାନା ଭଗତ ଭାବିଲେ ତାଙ୍କର ଦୀର୍ଘ ଅପେକ୍ଷା ଶେଷ ହେବାକୁ ଯାଉଛି। ଯେଉଁ ଜମିକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜବରଦସ୍ତି ନିଲାମ କରିଥିଲା, ସେହି ଜମି ପୁଣି ମିଳିବ। କିନ୍ତୁ ଯେତେବେଳେ ଜମି ନେବାକୁ ଗଲେ, ସେତେବେଳେ ସରକାର କହିଲା, ପ୍ରମାଣ କେଉଁଠି? ଏବଂ ସେହି ପ୍ରମାଣ, ସେହି ରେକର୍ଡସ୍, ସେହି ସର୍ଭେ ପେପର ଆଉ ସେହି ସବୁ ନାଁ ହଜିଗଲା। ନା ଜମି ମିଳିଲା, ନା ରେକର୍ଡସ୍ ମିଳିଲା, ନା କେହି ଦାୟୀ ନେଲେ। ଆଜି ମଧ୍ୟ ପ୍ରାୟ 22,000ରୁ ଅଧିକ ତାନା ଭଗତ ଝାରଖଣ୍ଡର ଗୁମଲା, ରାଞ୍ଚି, ଲାତେହାର ଆଉ ଲୋହାରଦଗା ଅଞ୍ଚଳରେ ବସବାସ କରୁଛନ୍ତି। 2017ରେ ଝାରଖଣ୍ଡର ଗଭର୍ଣ୍ଣମେଣ୍ଟ ଏକ ନୂଆ ପଦକ୍ଷେପ ନେଲା। ତାନା ଭଗତ ଡେଭଲପମେଣ୍ଟ ଅଥରିଟି ଗଠନ କରାଗଲା। ଉଦ୍ଦେଶ୍ୟ ଥିଲା ବର୍ଷ ବର୍ଷ ଧରି ଚାଲିଥିବା ଜମି ଏବଂ ଅଧିକାରର ସମସ୍ୟା ସମାଧାନ କରିବା। ଅଥରିଟି ଆଜି ମଧ୍ୟ ଅଛି, କିନ୍ତୁ ପ୍ରଗତି ବହୁତ ସ୍ଲୋ। ଏବଂ ସେହି ସମୟରେ ଆଉ କିଛି ଜିନିଷ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା: ବୁଲଡୋଜର, ମାଇନିଂ ପ୍ରୋଜେକ୍ଟ ଆଉ ବଡ଼ ବଡ଼ ମେସିନ୍, ଯାହା ତାନା ଭଗତଙ୍କ ନୂଆ ସଂଘର୍ଷର ଆରମ୍ଭ କରିବାକୁ ଯାଉଥିଲା। ଝାରଖଣ୍ଡର ମାଟି ତଳେ ରହିଛି କୋଇଲା, ବକ୍ସାଇଟ୍, ୟୁରାନିୟମ ଆଉ ଅନେକ ଖଣିଜ ସମ୍ପଦ, ଯାହା ଭାରତର ଏନର୍ଜି ଇକୋନୋମିକୁ ଚଳାଇଥାଏ। କିନ୍ତୁ ଏଠି ଗୋଟିଏ କଠିନ ସତ୍ୟ ଅଛି। ଏହି ସମ୍ପଦ ଯେଉଁ ଜମି ତଳେ ଅଛି, ସେହି ଜମିର ଉପରେ ରହୁଥିବା ଆଦିବାସୀ ଲୋକମାନେ ସେହି ଖଣିଜର ମାଲିକ ନୁହନ୍ତି। ମାଲିକ ହେଉଛି ଷ୍ଟେଟ୍। ସ୍ୱାଧୀନତା ପରେ ଝାରଖଣ୍ଡରେ ବିକାଶ ନାଁରେ ବଡ଼ ବଡ଼ ପ୍ରୋଜେକ୍ଟ ଆସିଲା। ମାଇନ୍ ଆସିଲା, ଡ୍ୟାମ୍ ଆସିଲା, ପାୱାର ପ୍ଲାଣ୍ଟ ଆସିଲା, ଇଣ୍ଡଷ୍ଟ୍ରି ଆସିଲା। କିନ୍ତୁ ସେମାନଙ୍କ ସହ ଆସିଲା ଆଉ ଗୋଟିଏ ଜିନିଷ, ଡିସପ୍ଲେସମେଣ୍ଟ, ମାନେ ନିଜ ଘର, ଜମି ଏବଂ ଗାଁ ଛାଡ଼ିବାର ବାଧ୍ୟତା। ଲ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଥିଲା। 1908ର ଛୋଟା ନାଗପୁର ଟେନେନ୍ସି ଆକ୍ଟ, ଯାହାକୁ CNT act ମଧ୍ୟ କୁହାଯାଏ, ଆଦିବାସୀ ଜମିକୁ ବାହାର ଲୋକଙ୍କ ହାତକୁ ଯିବାରୁ ରକ୍ଷା କରିବା ପାଇଁ ତିଆରି ହୋଇଥିଲା। ସରକାରଙ୍କ ଅନୁମତି ବିନା ଟ୍ରାଇବାଲ ଲ୍ୟାଣ୍ଡ ବିକ୍ରି କରିହେବ ନାହିଁ। ଏହା ଗୋଟିଏ ସୁରକ୍ଷା କବଚ। କିନ୍ତୁ ଯଦି ଜମିକୁ ନେବା କଷ୍ଟକର ହୁଏ, ତେବେ ନିୟମକୁ ବଦଳାଇ ଦିଅ। ଏହିଠାରେ ଆସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କେତେକ ସଂଶୋଧନ ଅନୁସାରେ ଆଗ୍ରିକଲଚର ଲ୍ୟାଣ୍ଡକୁ ନନ୍ ଆଗ୍ରିକଲଚର ଲ୍ୟାଣ୍ଡ ଭାବେ ରିକ୍ଲାସିଫିକେସନ୍ କରାଯାଇପାରେ। ଶୁଣିବାକୁ ସାଧାରଣ ଲାଗୁଛି, କିନ୍ତୁ ଏହାର ପ୍ରଭାବ ବହୁତ ବଡ଼। କାରଣ ଯେତେବେଳେ ଗୋଟିଏ ଚାଷ ଜମି କାଗଜରେ ଆଉ ଚାଷ ଜମି ରହେ ନାହିଁ, ସେତେବେଳେ TNC actor ସୁରକ୍ଷା ମଧ୍ୟ ସେହି ଜମି ଉପରେ ଲାଗୁ ହୁଏ ନାହିଁ। ଜମିକୁ ସିଧାସଳଖ ନିଆଯାଏ ନାହିଁ। ପ୍ରଥମେ ତାହାର ପରିଚୟ ବଦଳାଯାଏ, ତାପରେ ତାର ନାଁ ବଦଳାଯାଏ, ଏହାପରେ ସୁରକ୍ଷା ହଟିଯାଏ ଏବଂ ଶେଷରେ ଜମି ହାତଛଡ଼ା ହେଇଯାଏ। ସେପ୍ଟେମ୍ବର 2020, ହଠାତ୍ କୋଇଲା ଟ୍ରେନ୍ ଚାଲିବା ବନ୍ଦ ହେଇଗଲା। ଲାତେହର ଡିଷ୍ଟ୍ରିକ୍ଟର ତୋରି ରେଲୱେ ଷ୍ଟେସନରେ ଶତାଧିକ ତାନା ଭଗତ ସନ୍ଧ୍ୟା ସମୟରେ ରେଲୱେ ଟ୍ରାକ୍ ଉପରେ ବସି ପଡ଼ିଲେ। ସେମାନେ ଧଳା ପୋଷାକ ପିନ୍ଧିଥିଲେ। ନା ତାଙ୍କ ହାତରେ ଅସ୍ତ୍ର ଥିଲା, ନା ପଥର, ନା ଲାଠି, ନା କୌଣସି ଅସ୍ତ୍ର। କେବଳ ତାଙ୍କ ଶରୀର ଆଉ ତାଙ୍କର ଧୈର୍ଯ୍ୟ ଥିଲା। ସେମାନେ ଏହି ଆନ୍ଦୋଳନ କେବଳ ଦୁଇଟି କାମ ପାଇଁ କରୁଥିଲେ: CNT ଆକ୍ଟକୁ ଆହୁରି ଶକ୍ତିଶାଳୀ କରାଯାଉ ଆଉ ବ୍ରିଟିଶ ରୁଲ୍ ସମୟରେ ଯେଉଁ ଜମି ତାଙ୍କ ହାତରୁ ଛଡ଼ାଯାଇଛି, ସେହି ଜମି ତାଙ୍କୁ ଫେରାଇ ଦିଆଯାଉ। 57 ଘଣ୍ଟାର ଅବରୋଧ ପରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଗଲା କି ସେମାନଙ୍କୁ ତାଙ୍କର ଜମି ଆଉ ଅଧିକାର ମିଳିଯିବ। ତ ସେମାନେ ରେଲୱେ ଟ୍ରାକ୍କୁ ଛାଡ଼ିଦେଲେ। କିନ୍ତୁ ସେମାନଙ୍କୁ ତାଙ୍କ ଜମି ମିଳିଲା କି? 2025 ମସିହାରେ ତାନା ଭଗତମାନଙ୍କ ଜୀବନରେ ପୁଣି ଏକ ନୂଆ ଚ୍ୟାଲେଞ୍ଜ ଆସିଲା। ଏଥର କୋଇଲା ଖାଦାନ ନୁହେଁ, ପାୱାର ପ୍ଲାଣ୍ଟ ନୁହେଁ, ଏକ ହାଇୱେ। ସରକାରଙ୍କ ବଡ଼ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ ଭାରତମାଲା ପରିଯୋଜନା ଅଧୀନରେ ଏକ ନୂଆ ରୋଡ ନିର୍ମାଣ ଯୋଜନା ଆସିଲା। କାଗଜରେ ଥିଲା development, connectivity, economic growth, fast transportation। କିନ୍ତୁ ତାନା ଭଗତଙ୍କ ପାଇଁ ଏହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେମାନଙ୍କ କହିବା ଅନୁସାରେ ଏହି ରୋଡ ସେମାନଙ୍କର ଜମି ମଧ୍ୟ ଦେଇଯିବ, ସେମାନଙ୍କ ଚାଷ ଜମି ଭାଗ କରିଦେବ, ସେମାନଙ୍କ ଜଙ୍ଗଲକୁ କାଟିଦେବ, ସେମାନଙ୍କ ଧାର୍ମିକ ସ୍ଥାନକୁ ମଧ୍ୟ ପ୍ରଭାବିତ କରିପାରେ। ମନେ ରଖନ୍ତୁ, ଏଗୁଡ଼ିକ ସେଡ୍ୟୁଲ୍ ଏରିଆ। ଜୁନ୍ 2025ରେ ରାଞ୍ଚିର ଏକ ପବିତ୍ର ସାର୍ନା ସ୍ଥଳ ନିକଟରେ ହାଇୱେ ରାମ୍ପ ନିର୍ମାଣ ଆରମ୍ଭ ହେବା ପରେ ବଡ଼ ବିରୋଧ ପ୍ରଦର୍ଶନ ହୋଇଥିଲା। ସାର୍ନା ସ୍ଥଳ ନିକଟରେ ଗୋଟିଏ ଜାଗା ନୁହେଁ, ଏହା ଅନେକ ଆଦିବାସୀ ସମୁଦାୟଙ୍କର ଆସ୍ଥା ଏବଂ ପରିଚୟର କେନ୍ଦ୍ରବିନ୍ଦୁ। ଯେତେବେଳେ ସେହି ସ୍ଥାନ ପାଖରେ ନିର୍ମାଣ କାମ ଆରମ୍ଭ ହେଲା, ସେତେବେଳେ ଲୋକମାନେ ରୋଡ଼କୁ ଓହ୍ଲାଇଲେ, ରୋଡ଼ ବ୍ଲକ୍ କଲେ ଆଉ ଲୋକମାନେ ପୋଲିସ ସହ ସାମ୍ନାସାମ୍ନି ହେଲେ। ଏଠାରେ ଗୋଟେ ପ୍ୟାଟର୍ନ ଦେଖାଯାଏ। ପ୍ରଥମେ ଜମି ତଳେ ଥିବା ସମ୍ପଦକୁ ଖୋଜ, ତାପରେ ସେହି ସମ୍ପଦକୁ ବାହାର କର, ରୋଡ଼ ଆଣ, ତାପରେ ଇଣ୍ଡଷ୍ଟ୍ରି ଆଣ। ଗୋଟିଏ କଠିନ ପ୍ରଶ୍ନ, ଯଦି ବିକାଶ ସମସ୍ତଙ୍କ ପାଇଁ, ତେବେ ଏହାର ମୂଲ୍ୟ ସେହି ଲୋକମାନେ ହିଁ ବାରମ୍ବାର କାହିଁକି ଦେଉଛନ୍ତି? 111 ବର୍ଷ ଧରି ବ୍ରିଟିଶ ରୁଲରୁ ହାଇୱେ ପ୍ରୋଜେକ୍ଟ ପର୍ଯ୍ୟନ୍ତ ତାନା ଭଗତମାନେ ବହୁତ ସଂଘର୍ଷ କରିଛନ୍ତି ଆଉ ସେମାନେ ଏବେ ବି ତ୍ରିରଙ୍ଗାକୁ ସେତିକି ହିଁ ସମ୍ମାନ ଦିଅନ୍ତି। ପ୍ରତିଦିନ ସେହି ତ୍ରିରଙ୍ଗାକୁ ଉଡ଼ାଉଛନ୍ତି। ପ୍ରଶ୍ନ ଏହା ନୁହେଁ କି ସେମାନେ ତ୍ରିରଙ୍ଗା ଉଡ଼ାଇବେ କି ନାହିଁ। ପ୍ରଶ୍ନ ଏହା ହେଉଛି, ସେମାନେ ଯେଉଁ ଦେଶର ପତାକା ଉଡ଼ାଉଛନ୍ତି, ସେହି ଦେଶ ତାଙ୍କ ପାଇଁ ନ୍ୟାୟ କରିବ କି?